ସ୍ୱିପ୍ କରିବ ବିଜେଡି। ଏଇଟା 90 to 95% strike rate ହେବ। ଅନ୍ୟ ଜାଗାରେ ଯଦି 80 to 85% ହେଇଛି, ଏଇଟା ବିଜେଡିର ଗଡ଼, 90-95% strike rate ହେବ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ। ମୟୂରଭଞ୍ଜର ତ ଜିଲ୍ଲା ପରିଷଦ ଇଲେକ୍ସନରେ ବୋଧେ 55 ସିଟ୍ରୁ 54 ବିଜେଡି ଜିତିଲା ଜିଲ୍ଲା ପରିଷଦ। ଓନ୍ଲି ଗୋଟେ ସିଟ୍ କିଏ ଜିତିଲେ। ସ୍ୱିପ୍ କରିବୁ। ବହୁତ ଲୋକ ଆସିଛନ୍ତି, ବହୁତ ନେତାମାନେ ଆସିଛନ୍ତି, ଭଲ କଥା। ଓଡ଼ିଶାରେ ଆସିକି ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବେ, ତାହେଲେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ମୋ ଉପରେ ଦେଲେ କିଛି ଅସୁବିଧା ନାହିଁ, ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ଅଛି। ମୋର ପରିଚୟ ଓଡ଼ିଶାବାସୀଙ୍କ ପାଖରେ, ଏ ଜଣେ କାମ କରିବା ଲୋକ। ମୋତେ ଯଦି ଗାଳି ଦେବେ, ଇଏ କରିବେ, ଠିକ ଅଛି, ଓଡ଼ିଶାବାସୀ ବୁଝିବେ। କୋଉ କୋଉ ପିଲା 5T ସ୍କୁଲରେ ବେନିଫିଟ୍ ପାଇଛନ୍ତି, ବ୍ଲାକ୍ ବୋର୍ଡରେ ଡିଜିଟାଲ ବୋର୍ଡରେ ପାଠ ପଢ଼ିଛନ୍ତି, ବିଏସ୍କେୱାଇରେ କିଏ ବେନିଫିଟ୍ ପାଇଛନ୍ତି, ଲକ୍ଷ୍ମୀ ଯୋଜନା ଏତେ ସ୍ପିଡଲି କରାଗଲା, ସେଇଥିରେ ବେନିଫିଟ୍ ସେମାନେ ସବୁ ଜାଣିଛନ୍ତି। ଏସବୁ 5T ରେ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଯଦି ମୋତେ ଗାଳି ଦେବେ, ଲୋକମାନେ ବୁଝିବେ। ଏଇଟା 2019 ଟର୍ମରେ ଯେଉଁଭଳି ଭାବରେ କାମ କରାଯାଇଛି, May 29, 2019ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ସେଇଦିନ 5T ଘୋଷଣା କଲେ ତାଙ୍କର ମନ୍ତ୍ରିମଣ୍ଡଳରେ। ଆସନ୍ତାକାଲି ଅଛି May 29। ଘୋଷଣା କରିଥିଲେ। ଘୋଷଣା କରିକି ସେ ସମୟରୁ ପୁରା ଯେଉଁଭଳି ସ୍ପିଡରେ କରାଯାଇଛି କାମ ସବୁ। ମଝିରେ କୋଭିଡ ଆସିଥିଲା, ଓଡ଼ିଶା ସବୁଠୁ ଭଲ ଭାବରେ ମ୍ୟାନେଜ କଲେ, ମୁକାବିଲା କଲେ କୋଭିଡକୁ, ବହୁତ ଲୋକକୁ ବଞ୍ଚେଇବାରେ ସକ୍ଷମ ହେଲେ। ଆଉ ଓଡ଼ିଶାରେ କାହା ଉପରେ ଟଙ୍କା ଦେବାକୁ ପଡ଼ିଲା ନାହିଁ। ପ୍ରାୟ 80-90% ଲୋକଙ୍କୁ ମାଗଣା ଚିକିତ୍ସା ଦେଲେ ଓଡ଼ିଶା ସରକାର। ଏସବୁ ଲୋକଙ୍କର ହୃଦୟକୁ ଛୁଇଁଛି। ଆଉ ଆପଣ ଦେଖନ୍ତୁ, ଐତିହ୍ୟ ସ୍ଥଳ ସବୁର ରୂପାନ୍ତରୀକରଣ, ସ୍କୁଲର ରୂପାନ୍ତରୀକରଣ, ହସ୍ପିଟାଲର, ଆମ ହସ୍ପିଟାଲ ରୂପାନ୍ତରୀକରଣ, ବିଏସ୍କେୱାଇ କାର୍ଡ, ନୂଆ ଓ ସ୍କଲାରସିପ୍, ଏସବୁ ପୁରା ଅଲଗା ଲେଭେଲରେ ଅଛି ଗଭର୍ଣ୍ଣାନ୍ସ। ପ୍ଲସ୍ ମୋ ସରକାର ଗଭର୍ଣ୍ଣାନ୍ସ ସିଷ୍ଟମ, ଲୋକଙ୍କର ଫିଡବ୍ୟାକ୍ ନେବା। ଆପଣ ଲୋକଙ୍କର ଯଦି ଫିଡବ୍ୟାକ୍ ନେବେ, ନ୍ୟୁଟ୍ରାଲି ଫିଡବ୍ୟାକ୍ ନେବେ, ଆରଟିଓ ଅଫିସ ଉପରେ, ସବ୍ ରେଜିଷ୍ଟ୍ରାର ଅଫିସ ଉପରେ, ତହସିଲ ଅଫିସ ଉପରେ, ସେମାନେ କେମିତି ରେଟିଂ କରିଛନ୍ତି ସେ ଅଫିସକୁ, ସେଇଥିରୁ ଜଣାପଡ଼ିବ ସରକାର କୋଉଠି ଅଛି। ଭେରି ଗୁଡ୍ କରିଛନ୍ତି, ଗୁଡ୍ କରିଛନ୍ତି, ଆଭରେଜ କରିଛନ୍ତି। You know the pulse of people.